ନମସ୍କାର, ଜୟ ଜଗନ୍ନାଥ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ବୃହସ୍ପତି ଚଳନ ହେଉଛି। ଦେବଗୁରୁ ବୃହସ୍ପତି 1 ମେ 12:59 ପିଏମ୍ରେ ମେଷ ରାଶିରୁ ବୃଷ ରାଶିକୁ ପ୍ରବେଶ କରୁଛନ୍ତି। ଏ ଯେଉଁ ଦୈତ୍ୟଗୁରୁ ଙ୍କ ପାଖକୁ ଗୃହକୁ ଆସୁଛନ୍ତି ଦେବଗୁରୁ। ଏବେ ବୃହସ୍ପତିଙ୍କର ଯେଉଁ ଚଳନ ହେବ, ସମସ୍ତଙ୍କ ଲାଇଫରେ ଫୁଡ଼୍, ଫାଇନାନ୍ସ, ଫ୍ୟାମିଲି, ଏଇ ଏଫ୍ ଲେଟରରେ ଯାହା ସବୁ ଅଛି, ଏଇ ଦିଗରେ ନୂଆ ଏକ୍ସପିରିଏନ୍ସ କିଛି ମିଳିବ। ଏଇ ଘରକୁ ମଧ୍ୟ କୁହାଯାଏ କୁବେର ଗୃହ। ଏଇ ଘରକୁ କୁହାଯାଏ ମା ଲକ୍ଷ୍ମୀଙ୍କର ଗୃହ ମଧ୍ୟ କୁହାଯାଏ। ଶୁକ୍ରଙ୍କର ଘର, ଶୁକ୍ରଙ୍କର ଇଷ୍ଟଦେବୀ ମା ଲକ୍ଷ୍ମୀ। ତେଣୁ ନାରାୟଣ ଆସୁଛନ୍ତି ଲକ୍ଷ୍ମୀଙ୍କ ଗୃହକୁ। ଯେତେବେଳେ ଲକ୍ଷ୍ମୀଙ୍କ ଗୃହକୁ ଆସନ୍ତି, ରୋମାଣ୍ଟିକ୍ ବି ହେଇଯାଆନ୍ତି, ଆଉ କିଛି ଆର୍ଟିଷ୍ଟିକ୍ ନେଚର ଆସିଯାଏ, ଆଉ ଏକ୍ସପିରିଏନ୍ସ ସବୁ କରିବାକୁ ଟିକେ ଯେଉଁ ଟ୍ରାଡ଼ିସନାଲରୁ ବାହାରିକି ଟିକେ ଫ୍ୟାକ୍ଚୁଆଲ କାମ କରିବାକୁ ଇଣ୍ଟରେଷ୍ଟ ଆସିଯାଏ। ଏବେ ଏଇକ୍ଷଣି ଗୁରୁମାନେ ଯେଉଁ ସବୁ ଟ୍ରାଡ଼ିସନାଲ ୱେରେ କାମ କରୁଥିଲେ, ଏବେ ତାଙ୍କୁ ବହୁତ ଲୋକ ଠକୁଥିଲେ କିମ୍ବା ତାଙ୍କର ଯେଉଁ ମାନ୍ୟତା ମିଳୁନଥିଲା, ଏବେ ସେ କିଛି ନିଜକୁ ଗୋଟେ ଅଲଗା ୱେରେ ପ୍ରୋଜେକ୍ଟ କରିକି ଇନକମ୍ କରିବା ପାଇଁକି ଚାହିଁବେ। କାରଣ ଏଇଟା ହେଉଛି ଅର୍ଥ ଘର। ଗୁରୁ ଯେଉଁଠି ବସିବେ, ସେ ଗୃହକୁ ଏକ୍ସପାଣ୍ଡ କରିଦିଅନ୍ତି। ସମସ୍ତଙ୍କର ମନି ମ୍ୟାଟରରେ ଗୋଟେ ବଡ଼ ଚେଞ୍ଜ ଆସିବ। ଏବେ ଅର୍ଥ ସମସ୍ତଙ୍କୁ କିଛି ନା କିଛି ମିଳିବ। ସେ ସାଧାରଣ ପର୍ସନ୍ ହଉ, ଗୋଟେ ବ୍ୟକ୍ତି ଭିକାରୀ ବି ହଉ, ସେ ମନ୍ଦିର ପାଖରେ ବସୁଥିଲା, ତାକୁ କିଛି ମିଳୁନଥିଲା, ଏବେ ଏଇକ୍ଷଣି ଅଧିକ ପଇସା ମିଳିବ। ଏ ଘର ହେଉଛି ଫୁଡ଼୍ ଘର, ଖାଦ୍ୟ। ମା ଲକ୍ଷ୍ମୀଙ୍କ ଘର ମାନେ ଖାଦ୍ୟ ଘରଟା ବି ସେକେଣ୍ଡ ହାଉସ୍, ଏମିତି ବି ଖାଦ୍ୟ ଘର କୁହାଯାଏ କାଳପୁରୁଷ ଚକ୍ରରେ। ଆଉ ମା ଲକ୍ଷ୍ମୀଙ୍କ ଘର, ଅନ୍ନପୂର୍ଣ୍ଣାଙ୍କ ଘର ମାନେ ଏଠି ଖାଦ୍ୟ ବହୁତ ଭଲ ମିଳିବ। ସମସ୍ତଙ୍କ ଲାଇଫରେ ଖାଦ୍ୟର ଏକ ବଡ଼ ଚେଞ୍ଜ ହେବ। ସାତ୍ୱିକ ଖାଦ୍ୟ ପସନ୍ଦ କରିବେ, ଟ୍ରାଡ଼ିସନାଲ୍ ଫୁଡ଼୍ ପସନ୍ଦ କରିବେ, ଟିକେ ମିଠା ସମସ୍ତେ ଖାଇବାକୁ ପସନ୍ଦ କରିବେ। ଗୋଟେ ଭିକାରୀ, ତାକୁ ବହୁତ ଭଲ ଖାଦ୍ୟ ବି ମିଳିବ। ଯିଏ ଯେଉଁ ଲେବୁଲରେ ଅଛି, ଅଧିକ ବଢ଼ିଯିବ। ଗୋଟେ କ୍ରୋର ମ୍ୟାନ୍, ତାକୁ ତାର ଖାଇବା ଷ୍ଟାଇଲ୍ ଚେଞ୍ଜ ହେଇଯିବ। ସବୁ ଖାଦ୍ୟରେ ସମସ୍ତଙ୍କର ପରିବର୍ତ୍ତନ ହେବ। ବୃହସ୍ପତି ହେଉଛନ୍ତି କନସିୟସନେସ୍, ଜୀବ। ସମସ୍ତଙ୍କର କନସିୟସନେସ୍ରେ ବହୁତ କିଛି ଏକ୍ସପିରିଏନ୍ସ ମିଳିବ। ସମସ୍ତଙ୍କର ଲାଇଫ୍ର ପ୍ରାୟୋରିଟି ଦେବେ କନସିୟସନେସ୍କୁ ବା ଥଟ୍ ପ୍ରୋସେସ୍ ସବୁ ଚେଞ୍ଜ ହେବ। ସେ କେଉଁ ରିଲେଟେଡ଼, ଖାଲି ପଇସା ନୁହଁ, ଏଇଟା ପଇସା ଘର, ଫ୍ୟାମିଲି ଘର, ଫ୍ୟାମିଲିକୁ ବି ଭ୍ୟାଲ୍ୟୁ ଦେବେ, ଫ୍ୟାମିଲି ସହିତ ଅଧିକ କନେକ୍ଟ ହେବେ। ଏଇଟା ହେଉଛି ସ୍ପିଚ୍ ଘର। ସୋ ବହୁତ ମୋଟିଭେସନାଲ୍ ସ୍ପିକର ମାନେ ଆକ୍ଟିଭ ହେଇଯିବେ, ଆଉ ବହୁତ ହେବେ ବି। ଯିଏ ବି ହେଇନାହାନ୍ତି, ସେମାନେ ହେବେ ଇନକମ୍ କରିବା ପାଇଁକି। ସବୁ ୟୁଟ୍ୟୁବରେ ପକେଇବେ ଆଉ ବହୁତ କହିବେ, ସବୁ ଇମୋସନାଲ୍ ଆର୍ଟିଷ୍ଟିକ୍ ୱେରେ କହିବେ, କ୍ରିଏଟିଭ୍ ସବୁ କାମ କରିବେ। ଯେଉଁ କାମ ଯିଏ କରିବ ପଇସା ପାଇଁକି, ବହୁତ କ୍ରିଏଟିଭନେସ୍ ବଢ଼ିଯିବ। ଏବେ ସ୍ପିଚ୍ ଉପରେ ବହୁତ ସମସ୍ତେ ଗୁରୁତ୍ୱ ଦେବେ ବେଶୀ। କ'ଣ କହିକି କେତେ କିଛି ଭଲ ଲୋକଙ୍କୁ ଇମ୍ପ୍ରେସ୍ କରିବା, ଇନକମ୍ କରିବା, ଏଇସବୁକୁ ଗୁରୁତ୍ୱ ଦେବେ। ସେୟାର ମାର୍କେଟରେ ମଧ୍ୟ ବହୁତ ବଡ଼ ଚେଞ୍ଜ ହେବ। ଏଇଟା ହେଉଛି ବି ସେୟାର ମାର୍କେଟ ଘର। ଏଇ ଘରରେ ଏକ୍ଜଲ୍ଟେଡ଼ ହେଉଛନ୍ତି ରାହୁଦେବ। ରାହୁ ଅଛନ୍ତି ବୃହସ୍ପତି ଘରେ, ମୀନରେ ଅଛନ୍ତି। ବୃହସ୍ପତି ଘର, ମୀନ ଘରର ଅଧିପତି, ତାଙ୍କର ଏ ଗୃହରେ ଅଛନ୍ତି। ଏଣୁ କିଛି ଗୃହରେ ଇଣ୍ଟରଚେଞ୍ଜ ହେଇଛି, ଗୃହ ପରିବର୍ତ୍ତନ ହେଇଛି। ଆର ବି ବହୁତ ମିନିଂ ଅଛି। ଏଇଟା ହେଉଛି ମୀନ ଘର ହେଉଛି ଇଣ୍ଟରନ୍ୟାସନାଲ ଘର। ଏଣୁ ଇଣ୍ଟରନ୍ୟାସନାଲରେ ବହୁତ ଇଣ୍ଟରନ୍ୟାସନାଲ ମନି କି ଆସିବ କିଛି ଲୋକଙ୍କୁ। ଏଇଟା ଗୋଟେ କୁବେର ଯୋଗ, ଧନ ଯୋଗ। 12 ହାଉସ୍ର ଟୁ ହାଉସ୍ ସହିତ ହେଲେ ବାହାର ଫରେନ୍ କରେନ୍ସି ଆସେ। ବହୁତ ଲୋକ ଫରେନ୍କୁ ମଧ୍ୟ ଯିବେ। ଏଇ ବୃଷ ଘର ହେଉଛି ଆମ ଭାରତର ହେଉଛି ଲଗ୍ନ। ଏଣୁ ଭାରତର ଲଗ୍ନ ଯେହେତୁ ହେଉଛି, ଲଗ୍ନରେ ଗୁରୁ ରହିଲେ ନାଇନ୍ଥ ହାଉସ୍କୁ ଦୃଷ୍ଟି ଦେଉଛନ୍ତି, ଫିଫ୍ଥ ହାଉସ୍କୁ ବି ଗୁରୁ ଦୃଷ୍ଟି ଦେଉଛନ୍ତି। ଏଣୁ ଭାରତ ପାଇଁକି ଗୋଟେ ବହୁତ ବଡ଼। ପୁଣି ଏଇ ଘରର ଅଧିପତି ରାହୁ ଏଇ ଘରର ଗୋଟେ ରୁଲର ହେଉଛନ୍ତି, କୋ ରୁଲର, ଏକ୍ଜଲ୍ଟେଡ଼ ବି ଏଇ ଘରରେ ଇଏ ରହୁଛନ୍ତି ମୀନ ଘରେ, ଇଣ୍ଟରନ୍ୟାସନାଲ ଘରେ। ଏଣୁ ଇଣ୍ଡିଆର ଗୋଟେ ଇଣ୍ଟରନ୍ୟାସନାଲରେ ଗୋଟେ ପ୍ଲେସ୍ ମିଳିବ। ଯେମିତିକି ୟୁଏନ୍ରେ ସିକ୍ୟୁରିଟି କାଉନସିଲିଂରେ ପୋଜିସନ୍ ମିଳିପାରେ, ଏପର୍ଯ୍ୟନ୍ତ ମିଳିନି। ଏଥିପାଇଁ କି କିଛି ରେକମେଣ୍ଡ ବି କଲେନି, ରେକମେଣ୍ଡ କଲେଣି। ଇଲନ୍ ମାସ୍କ ବି କହିଲେଣି, ଇଣ୍ଡିଆକୁ କାହିଁକି ଏପର୍ଯ୍ୟନ୍ତ ମିଳିନି? ମିଳିବାର ବି ଚାନ୍ସ ଅଛି। ନଚେତ କିଛି ନା କିଛି ଗୋଟେ ପୋଜିସନ୍ ମିଳିବ।
ଇଣ୍ଟରନ୍ୟାସନାଲରେ, ଯେଉଁଟା ମିଳିନି ବହୁତ ଦିନ ହେଲାଣି। ଏହା ଛଡ଼ା ଭାରତ ତେଣୁ ଇଲେକ୍ସନ୍ ବି ହେଉଛି। ଇଲେକ୍ସନରେ ଯେଉଁମାନେ ଟ୍ରାଡ଼ିସନାଲକୁ, ଧର୍ମକୁ ବହୁତ ଗୁରୁତ୍ୱ ଦେଇଛନ୍ତି ଆଉ ଧର୍ମରେ ଅଛନ୍ତି, ସେମାନଙ୍କର ୱିନ୍ ହେବ। ବୃହସ୍ପତିଙ୍କର ବହୁତ ବ୍ୟକ୍ତି ଅଛନ୍ତି, ବୃହସ୍ପତି ଚଳନରେ କୁହନ୍ତି, ମୋର ପଞ୍ଚମ ବୃହସ୍ପତି କିଛି ବି ହେଲାନି, ମୋର ନବମ ବୃହସ୍ପତି କିଛି ବି ହେଲାନି, ଏତେ ବୃହସ୍ପତି ଥାଇକି ବି କିଛି ମୋର ହେଲାନି। ଆର କାରଣ ହେଉଛି, ବୃହସ୍ପତି ଖାଲି ରାଶି ହିସାବରେ ଦେଖିଦେଲେ ଭଲ ପଞ୍ଚମକୁ ଆସିଲେ ହେବ ମାନେ ନୁହଁ। ବୃହସ୍ପତିଙ୍କର ଦେଖିବେ ଆପଣଙ୍କର ଲଗ୍ନ ବଳି କି ରାଶି ବଳି। ବୃହସ୍ପତିଙ୍କର ଗଣନା ଆପଣ ଲଗ୍ନ ହିସାବରେ କରନ୍ତୁ, ତାପରେ ରାଶି ହିସାବରେ ବି କରିବେ। ଆପଣଙ୍କର ବୃହସ୍ପତି ଯେଉଁ ଘରେ ଅଛନ୍ତି, ସେଇ ଘରଠାରୁ ବୃଷକୁ କେତେ ନମ୍ବର ଆସୁଛି, ସେଇ ଅନୁସାରେ ମଧ୍ୟ ରେଜଲ୍ଟ ଦେବେ। ବୃହସ୍ପତି 17 ନକ୍ଷତ୍ର ଠାରୁ, ମାନେ ଅନୁରାଧା ନକ୍ଷତ୍ର ଠାରୁ 26 ନକ୍ଷତ୍ର ପର୍ଯ୍ୟନ୍ତ, ଉତ୍ତର ଭାଦ୍ର ନକ୍ଷତ୍ର ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କୁ ଟିକେ ଡିଫିକଲ୍ଟ ଦେବେ। ଅନ୍ୟ ନକ୍ଷତ୍ର ପାଇଁକି ବହୁତ ଭଲ ଅଛି। ଆଉ ବୃହସ୍ପତି ସବୁବେଳେ ପଞ୍ଚମରେ, ନବମରେ, ଏକାଦଶରେ ବହୁତ ଭଲ ରେଜଲ୍ଟ ଦେଇଥାନ୍ତି, କର୍ମକୁ ବି ଦେଇଥାନ୍ତି। କିନ୍ତୁ କୁହାଯାଏ ଯେ ଜନ୍ମ ବୃହସ୍ପତି ଭଲ ନୁହେଁ, କିନ୍ତୁ ଆକ୍ଚୁଆଲି ସେଇଟା ନୁହେଁ। ଜନ୍ମ ବୃହସ୍ପତି ଅବଶ୍ୟ ଆର କାରଣ ହେଉଛି, କହିବାର ଉଦ୍ଦେଶ୍ୟ ହେଉଛି, ବୃହସ୍ପତି ହେଲେ ଅଗ୍ନି ପ୍ରଦୀପ, ଦୀପ, ଗୋଟେ ଉଜ୍ଜଳ ଆଲୋକ। ଯେଉଁଠି ଦୀପ ଜଳୁଥାଏ, ଦୀପ ତଳ ଅନ୍ଧାର ଥାଏ। ସେ ଚାରିଆଡ଼କୁ ଆଲୋକ ଦିଏ, କିନ୍ତୁ ତା ତଳଟା ଅନ୍ଧାର ଥାଏ। କିନ୍ତୁ ଦୀପ ହେଉଛି ନମସ୍ୟ, ଆଉ ଦୀପର ଯେଉଁ ଜଳେ ଆଲୋକିତ ହୁଏ, ଆଶୀର୍ବାଦ ବି ମିଳେ। ସେମିତି ବୃହସ୍ପତି ଯେଉଁମାନଙ୍କର, ଯେତେବେଳେ ରାମ କୁହନ୍ତି ରାମ ବନବାସ ଗଲେ, ରାମ କାହିଁକି? ରାମଙ୍କର ଅବତାର ନେବାର ମେନ୍ କାମ ଥିଲା ଯେ ବନବାସ ଯିବେ, ରାବଣକୁ ମାରିବାର ଥିଲା। ସେ କାମ ପୁଣି କେମିତି ହେଇଥାନ୍ତା? ରାମ ରଜା ହେଇଥାନ୍ତେ, ବନବାସ ଗଲେ କିଛି ଅସୁବିଧା ନାହିଁ, ପୁଣି ଆସିକି ତ ରଜା ହେଲେ ନା। କିନ୍ତୁ ବନବାସ ଯିବା ଦ୍ୱାରା କେତେ ଋଷି ମୁନିକୁ ଠିକ୍ ସ୍ଥାନରେ ରଖିଲେ। ତାଙ୍କୁ ସବୁ ଅସୁରମାନେ ହଇରାଣ କରୁଥିଲେ, ଅସୁରକୁ ମାରିଲେ, ରାବଣକୁ ବଧ କଲେ। ତାଙ୍କର ମେନ୍ ଥିଲା ଅବତାରର ଯେଉଁ କାର୍ଯ୍ୟକଳାପ କରିବା, ସେଇଟା କଲେ ନା। ଯାହା ହୁଏ ଭଲ ପାଇଁକି ହୁଏ। ତେଣୁ ଏଇ ସମୟରେ ଯେଉଁମାନଙ୍କର କିଛି ହିଲ୍ ହେବ, ବୃହସ୍ପତି ହିଲ୍ କରାନ୍ତି, ଜ୍ଞାନକୁ ହିଲ୍ କରନ୍ତି, କଷ୍ଟକୁ ହିଲ୍ କରନ୍ତି। ବୃହସ୍ପତି ଆରୋଗ୍ୟ ଲାଭ କରନ୍ତି, ଧନ, ମାନ, ସମ୍ମାନ, ପ୍ରମୋସନ ଇଏ ସବୁ ଦିଅନ୍ତି। ବୃହସ୍ପତି ହେଉଛନ୍ତି ଗୋଟେ ଏମିତି ଗୁରୁ ଯିଏକି ଟ୍ରାଡ଼ିସନାଲ ଫଲୋ କରନ୍ତି, ଧର୍ମକୁ ପାଳନ କରନ୍ତି, ଆଉ ବହୁତ ପୂଜା ପାଠ କରିବା ସହିତ ସ୍କ୍ରିପ୍ଚରକୁ ପଢ଼ିବା। ଏବେ ସବୁ ଧର୍ମ ପୁସ୍ତକ କିଣିବେ, ପଢ଼ିବାକୁ ଚାହିଁବେ, ଚାଣ୍ଟିଂ କରିବେ, ମନ୍ତ୍ର ବହୁତ ପଢ଼ିବାକୁ ଚାହିଁବେ ସମସ୍ତେ। ଏବେ ବୃହସ୍ପତି ହେଉଛନ୍ତି ଏତେ କ୍ରିଟିକାଲ ନଥାନ୍ତି। ଯେଉଁମାନେ ଟିକେ ବୃହସ୍ପତି ଟାଇପ୍ର ପର୍ସନ୍ ଥାଆନ୍ତି, ଯେଉଁମାନେ କି ଟିକେ ଭୋଲା ଭାଲା, ନିଜ କାମରେ ବ୍ୟସ୍ତ ଥାଆନ୍ତି, ଚାଲୁ ଲୋକ ତାଙ୍କୁ ସବୁ ହଇରାଣ କରିଦିଅନ୍ତି, ତାଙ୍କ ଉପରେ ହାବି ହେଇଯାଆନ୍ତି, ତାଙ୍କଠାରୁ ସବୁ ସିକ୍ କରିବାକୁ ଚାହାନ୍ତି ଏନର୍ଜି। କିନ୍ତୁ ଏବେ ଟିକେ ସେମାନେ ଚାଲାକ ହେଇଯିବେ, କାରଣ ଶୁକ୍ରଙ୍କ ଘରକୁ ଆସିଛନ୍ତି। ଶୁକ୍ର ହେଉଛନ୍ତି ଗୋଟେ ଗୁରୁ, ଏମିତି ଗୁରୁ, ତାଙ୍କୁ କେହି ସହଜରେ ଠକି ପାରିବେ ନାହିଁ। ଦୁନିଆଦାରୀ ଚାଲୁ ଲୋକଙ୍କୁ ସଜାଡ଼ିବାର ସେ ତାଙ୍କର କଳା ଥାଏ। କାରଣ ଏ ଘରେ, ତାଙ୍କ ଘରେ ରାହୁ ଅଛନ୍ତି, ରାହୁ ତାଙ୍କର ଫ୍ରେଣ୍ଡ। ରାହୁ ସବୁ ଚାଲୁ ଲୋକଙ୍କୁ ସଜାଡ଼ି ଦେବା, ସ୍କ୍ରୁ ଟାଇଟ୍ କରିବାର ନେଚର ଅଛି। କିନ୍ତୁ ଶୁକ୍ରଙ୍କୁ ବି ମାଲୁମ, ଶୁକ୍ର ସବୁ ଶିକ୍ଷା ଦେଇଛନ୍ତି ନା। ଶୁକ୍ରଙ୍କୁ, ଶୁକ୍ରାଚାର୍ଯ୍ୟଙ୍କୁ ସବୁ ବିଷୟରେ ଜ୍ଞାନ ଥାଏ, କିନ୍ତୁ ବୃହସ୍ପତିଙ୍କ ହେଉଛି ଦିବ୍ୟ ଜ୍ଞାନ ଥାଏ, ଚାଲୁଗିରି ନଥାଏ। କିନ୍ତୁ ଏବେ ଟିକେ ଆଉ ଠକେଇ ପାରିବେନି ଗୁରୁମାନଙ୍କୁ, ସତର୍କ ହେଇଯିବେ। ଏଇଟା ବି ଗୋଟେ ବିଦ୍ୟା, ଗୋଟେ କଳା ଶିଖିବା ବି ଜରୁରୀ। ଯେଉଁମାନଙ୍କୁ ବହୁତ ଠକେଇ ଦେଉଥିଲେ ଆଉ ତାଙ୍କର କାମଠାରୁ ହାସଲ କରୁନଥିଲେ, ତାଙ୍କୁ କିଛି ମାନ୍ୟତା ମିଳୁନଥିଲା, ଅର୍ଥ ମିଳୁନଥିଲା, ସେମାନେ ଏବେ ଆଉ ସେ ଠକାମିରେ ପଡ଼ିବେ ନାହିଁ। ସମସ୍ତଙ୍କର ଲାଇଫର ଖାଦ୍ୟର ଗୋଟେ ଚେଞ୍ଜ ଆସିଯିବ। ଆଉ ଯଦି ଖାଦ୍ୟଟା ଭଲ ଭାବରେ ଖାଇବେ, ବାଲାନ୍ସ ଡାଏଟ୍ ଖାଇବେ, ଆଉ ବେଶୀ ମିଠା ଯେଉଁମାନେ ଖାଇବେ, ଇଚ୍ଛା ବି ହେବ ଏବେ ଚକୋଲେଟ୍ ମିଠା ଖାଇବା ପାଇଁକି ଯେଉଁମାନେ ଖାଇବେ, ଏଇଟା ଡାଇବେଟିସ୍ ଘର ବି। ବୃହସ୍ପତି ଡାଇବେଟିସ୍ ବି କରାନ୍ତି।
ଶୁକ୍ର ବି ଡାଇବେଟିସ୍ ସହିତ ରିଲେସନ୍ ଅଛି। ଏଣୁ ଯେଉଁମାନେ ଏବେ ବହୁତ ମିଠା ଖାଇବେ, ଡାଇବେଟିସ୍ ବହୁତ ଲୋକଙ୍କୁ ହେବ। ଥ୍ରୋଟ୍ ପ୍ରୋବ୍ଲେମ୍ ସବୁ ଯେଉଁମାନଙ୍କର ହେଉଥିଲା, ସେଇଟା ବଢ଼ିଯିବ। ବହୁତ କେୟାରଫୁଲ୍ ରହିବେ ଏଇ ସମୟରେ। ପଜିଟିଭର ଦିଗ ହେଉଛି ଫ୍ୟାମିଲି ସହିତ କନେକ୍ଟ ହେବେ। ଫ୍ୟାମିଲିରେ ସବୁ ପରିବାରରେ ସବୁ ବହୁତ ମନ୍ଦିର, ବହୁତ ଠାକୁର ରଖିବେ, ପୂଜା ପାଠ ବହୁତ ହେବ, ହୋମ ବି ହେବ। ସବୁ ଫଟୋ ମୂର୍ତ୍ତି ସବୁ ବହୁତ ଏବେ ସବୁ ନିଜ ଫ୍ୟାମିଲିରେ ରଖିବାକୁ ପସନ୍ଦ କରିବେ। ବହୁତ ଲୋକଙ୍କର ଏବେ ସବୁ ବହୁତ ସୁନ୍ଦର ସବୁ ଭଜନ, ସବୁ ଭଜନକୁ ଗୋଟେ ନୂଆ ୱେରେ, ଯେମିତି ରାପ୍ ସଙ୍ଗ ଭଳିଆ ଦୁଇଟା ମିକ୍ସ ହେବ, ଫ୍ୟୁଜନ୍ ହେବ, ରୋମାଣ୍ଟିକ୍ ଆଉ ଭଜନ, ତା ସହିତ କ୍ଲାସିକ୍ର ଗୋଟେ। ଆଗେ ଏକଦମ ପିଓର ଟ୍ରାଡ଼ିସନାଲରେ ହେଉଥିଲା ଭଜନ, କିନ୍ତୁ ଏବେ ଟିକେ ମିକ୍ସ କିଛି ହେଇକି ସବୁ ଭଜନ, ସବୁ କୀର୍ତ୍ତନ କରିବେ। ଏବେ ଗୋଲ୍ଡର ଭ୍ୟାଲୁ ବହୁତ ବଢ଼ିଯିବ। ସମସ୍ତେ ଗୋଲ୍ଡ ପିନ୍ଧିବାକୁ ଚାହିଁବେ। ବେକର ସବୁ, ଏଇଟା ହେଉଛି ବେକ ଘର, ବେକରେ ସବୁ ବହୁତ ସୁନ୍ଦର ସୁନ୍ଦର ଷ୍ଟାଇଲର ଗୋଲ୍ଡ ସବୁ ପିନ୍ଧିବାକୁ ଚାହିଁବେ। ଗୋଲ୍ଡକୁ ନେଇକି ସବୁ ଲୋକଙ୍କର ଟିକେ ପୁଣି କ୍ରେଜିନେସ୍ ଆସିଯିବ। ବୃହସ୍ପତି ଯେହେତୁ ଆସୁଛନ୍ତି ଶୁକ୍ରାଚାର୍ଯ୍ୟଙ୍କ ଗୃହକୁ, ଏଇ ଘରକୁ କୁହନ୍ତି ମଧ୍ୟ ଲଭ୍ ଘର, ରୋମାନ୍ସ ଘର ମଧ୍ୟ ଶୁକ୍ରଙ୍କ ଘରକୁ କୁହାଯାଏ। ତେଣୁ ଏଇ ସମୟରେ ଫ୍ୟୁଚର ୱାଇଫକୁ କିଏ ମିଟ୍ କରିବେ କିମ୍ବା ଯେଉଁମାନଙ୍କର ମ୍ୟାରେଜ୍ ହେଉନଥିଲେ ମ୍ୟାରେଜ୍ ବି ହେଇଯିବ, ଆଉ ପାର୍ଟନର ବି ମିଳିଯିବେ। ଯେଉଁମାନଙ୍କର ପୁଅମାନଙ୍କୁ ଝିଅ ମିଳିଯିବ, ଝିଅମାନଙ୍କୁ ପୁଅ ବି ମିଳିଯିବ, କିମ୍ବା ସିଲେକ୍ଟ ହେଇଯିବ, ଫ୍ୟୁଚରରେ କେବେ ହେବ ମ୍ୟାରେଜ୍ ବି, ପାର୍ଟନର ବି ମିଳିଯିବ। ଫ୍ୟାମିଲି ଲାଇଫରେ ବହୁତ ବଡ଼ ସମସ୍ତଙ୍କ ଲାଇଫରେ ଚେଞ୍ଜ ମଧ୍ୟ ହେବ। ବୃହସ୍ପତି ହେଉଛନ୍ତି ଫ୍ୟାମିଲି ଲାଇଫକୁ ପସନ୍ଦ କରନ୍ତି। ମ୍ୟାରେଜ୍ ଲାଇଫ୍, ଫ୍ୟାମିଲି ଲାଇଫ୍, ଏଇଥିରେ ସବୁ ବେଶୀ ଲୋକ ଚାହିଁବେ। କିନ୍ତୁ ମିଶିକି ସମସ୍ତେ ଖାଇବା, ଖାଇଲା ସମୟରେ ବହୁତ ମ୍ୟୁଜିକ୍ ଶୁଣିକି ଖାଇବାକୁ ପସନ୍ଦ କରିବେ ଲୋକମାନେ। ବହୁତ ଖାଦ୍ୟ ଉପରେ ଗୁରୁତ୍ୱ ଦେବେ। ଏବେ ସବୁ ବହୁତ ଭଲ ଖାଦ୍ୟର ବିଜନେସ୍ ମଧ୍ୟ ଚାଲିବ ଭଲ, ବିଭିନ୍ନ ପ୍ରକାର ଖାଦ୍ୟର। ଏବେ ଟିକେ ସବୁ ଖାଦ୍ୟ ଭିତରେ ଯଦି ଟିକେ ମିଠା ରିଲେଟେଡ଼ ରଖିବେ, ଆର୍ଟିଷ୍ଟିକ୍ ୱେରେ ଖାଦ୍ୟକୁ ପ୍ରୋଜେକ୍ଟ କରିବେ, ବହୁତ ଭଲ ସେଲ୍ ବି ହେବ। ଲୋକମାନଙ୍କର ଏବେ ବିଭିନ୍ନ ପ୍ରକାର ମନ୍ତ୍ର ବି ଶୁଣିବେ, ସବୁ ମନ୍ତ୍ର, ଖାଦ୍ୟ, ମନ୍ତ୍ର, ସ୍ପିଚ୍, ଏସବୁ। ଫାଇନାନ୍ସକୁ କେମିତି ଇନକମ୍ ହେବ, କେମିତି ଲୋକଙ୍କୁ କଥା କହିକି ଇନକମ୍ ହେବ, ଇନକମ୍ ସବୁ ଏକ୍ସପାଣ୍ଡ ହେଇଯିବ, ବଢ଼ିଯିବ। ଲୋକଙ୍କର ସାଲେରୀ ବଢ଼ୁନଥିଲା, ବଢ଼ିଯିବ। ଯେଉଁମାନେ ସବୁ ଶୁକ୍ରଙ୍କ ରିଲେଟେଡ଼ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ସଫ୍ଟୱେୟାର ବାଲା, ଯେଉଁମାନେ କ୍ରିଏଟିଭ୍ ଫିଲ୍ଡର, ମ୍ୟୁଜିକ୍ ଫିଲ୍ଡର, ଏମାନଙ୍କୁ ବହୁତ କାମ ମିଳିବ। ରୋଜଗାର ଯେଉଁମାନଙ୍କର ଟିକେ ବନ୍ଦ ହେଇଯାଇଥିଲା, ରୋଜଗାର ମଧ୍ୟ ହେବ। ଘରେ ବସିକି, ଫ୍ୟାମିଲିରେ ରହିକି ବି ସୁଦ୍ଧା, ପରିବାରରେ ରହିକି ବି କିଛି ଇନକମ୍ କରିବେ ଏବେ ଏଇକ୍ଷଣି। ଗୁରୁ ରିଲେଟେଡ଼ ଯେଉଁମାନେ ଥାଆନ୍ତି, ବୃହସ୍ପତି ରିଲେଟେଡ଼ ଗୁରୁ ଥାଆନ୍ତି, ସେମାନଙ୍କୁ ବେଳେବେଳେ ଠକେଇ ଦିଅନ୍ତି ଲୋକ। କିନ୍ତୁ ଶୁକ୍ର ରିଲେଟେଡ଼ ଗୁରୁଙ୍କୁ କେହି ସହଜରେ ଠକେଇ ପାରିବେ ନାହିଁ। ଶୁକ୍ର ଚାଲାକ ଥାଆନ୍ତି, କାରଣ ତାଙ୍କ ପାଖରେ ରାହୁ ଥାଆନ୍ତି। ରାହୁ ତ ଏ ଘରେ ଏକ୍ଜଲ୍ଟେଡ଼। ଏଠୁ ଏବେ ଟିକେ ଚାଲାକ ହେଇଯିବେ ଗୁରୁମାନେ, ଆଉ ଠକେଇ ବି ପାରିବେ ନାହିଁ। ଯେତେବେଳେ ଫାଷ୍ଟ ଆସିବେ କୃତିକା ନକ୍ଷତ୍ରକୁ, ବୃହସ୍ପତି ଆସିବେ ଯେତେବେଳେ, କୃତିକା ନକ୍ଷତ୍ର ହେଉଛି ରବିଙ୍କର ନକ୍ଷତ୍ର। ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ, ଏଇଟା ହେଉଛି ରାମଙ୍କର ଏନର୍ଜି। ବୃହସ୍ପତି ହେଲେ ରାମ, ବିଷ୍ଣୁ, ସେ ବି ରାମ। ରବିଙ୍କର, ରବି ହେଉଛନ୍ତି ସୂର୍ଯ୍ୟବଂଶୀ। ତେଣୁ ରାମଙ୍କର ଆଶୀର୍ବାଦ ମିଳିବ ବହୁତ ଲୋକଙ୍କୁ, ରାମ ଭକ୍ତ ବହୁତ ହେଇଯିବେ। ସରକାର, ଗଭର୍ଣ୍ଣମେଣ୍ଟ ଜାଗା, ଗଭର୍ଣ୍ଣମେଣ୍ଟ ସ୍ଥାନରେ କିଛି ଭଗବାନଙ୍କର ଆଶୀର୍ବାଦ ବି ମିଳିବ। ଗଭର୍ଣ୍ଣମେଣ୍ଟର କିଛି ପରିବର୍ତ୍ତନ ହେବ ଆଉ ବହୁତ କିଛି ଭଲ ବି ହେବ। ଗଭର୍ଣ୍ଣମେଣ୍ଟ ରିଲେଟେଡ଼ ଯେଉଁମାନେ ଧର୍ମକୁ ଜଗୁଛନ୍ତି, ସେମାନଙ୍କୁ କୃପା ମଧ୍ୟ ମିଳିବ। ବୃହସ୍ପତି ଯେତେବେଳେ ଆସିବେ ରୋହିଣୀ ନକ୍ଷତ୍ରକୁ, ରୋହିଣୀ ନକ୍ଷତ୍ର ହେଉଛି ଚନ୍ଦ୍ରଙ୍କ ନକ୍ଷତ୍ର। ଏଇ ନକ୍ଷତ୍ର ହେଉଛି ଖାଦ୍ୟ ପ୍ଲସ୍ ପଇସା ନକ୍ଷତ୍ର। ସବୁ ବ୍ୟାଙ୍କରେ ବହୁତ ବଢ଼ିଆ ଜବ୍ ମିଳିବ। ଫାଇନାନ୍ସ ସେକ୍ଟର ଗୁଡ଼ାକ ସବୁ ବହୁତ ଗ୍ରୋଥ୍ ହେଇଯିବ। ରାହୁ ବି ଯେହେତୁ ଏ ଘରେ ଅଛନ୍ତି, ରାହୁ ଏ ଘରରେ ଗୋଟେ କୋ ରୁଲର ଥିବାରୁ ଏଣେ ଅଛନ୍ତି, ମୀନରେ ଯେହେତୁ ଅଛନ୍ତି, ତେଣୁ ଫରେନ୍ କରେନ୍ସି ବହୁତ ଲୋକଙ୍କୁ ମିଳିବ। ଖାଦ୍ୟକୁ ସବୁ ଚେଞ୍ଜ ହେଇଯିବ ଯେତେବେଳେ ରୋହିଣୀ ନକ୍ଷତ୍ରରେ ଆସିବେ, ଗୁରୁ ଚାନ୍ଦ୍ରୀ ଯୋଗ ହେବ। ଏଇ ସମୟରେ ଫୁଡ଼ ଇଣ୍ଡଷ୍ଟ୍ରି ବହୁତ ଗ୍ରୋଥ୍ ହେବ, ମେଡ଼ିସିନ ଇଣ୍ଡଷ୍ଟ୍ରି ଗ୍ରୋଥ୍ ହେବ। ଯେତେବେଳେ ଆସିବେ ମୃଗଶିରା ନକ୍ଷତ୍ରକୁ, ମୃଗଶିରା ନକ୍ଷତ୍ରରେ ଯେତେବେଳେ ଗୁରୁ ଆସିବେ, ଇଏ ମଙ୍ଗଳଙ୍କର ନକ୍ଷତ୍ର।
ରାମ ହନୁମାନ ଯୋଗ ଏଇଟା କୁହାଯାଏ। ରାମଙ୍କୁ ହନୁମାନଙ୍କୁ ବହୁତ ପୂଜା କରିବେ, ବହୁତ ରିସର୍ଚ୍ଚ ବି କରିବେ। କିନ୍ତୁ ଗୋଟିଏ ହେଉଛି ମିଷ୍ଟେକ୍ ହେଉଛି, ଏଇ ସମୟରେ କିଛି ମିଷ୍ଟେକ୍ କରି ବସିବେ ଯେ ଲାଇକ୍ ଗୁରୁ ଗୁରୁ ହେଇକି ରହିବା କଥା, ଯଦି କିଛି ନେଗେଟିଭ୍ କାମ ମାଇଣ୍ଡରେ ଆସିବ, ଶିଷ୍ୟକୁ ଖରାପ ବ୍ୟବହାର କରିବେ, ଗଲତ ଉପାୟ ବତେଇବେ, ଏକ କଳଙ୍କ ଲାଗିବ। ଯେମିତି ବ୍ରହ୍ମାଙ୍କୁ ଲାଗିଥିଲା, ସେମିତି ମୃଗଶିରା ମୁଣ୍ଡ କଟା ହେଇଥିଲା, ଗୋଟେ ଅପମାନ ମିଳିବ, ଗୋଟେ ଦାଗ ଲାଗିଯିବ। ଆଉ ଗୋଟେ ବି କୁହନ୍ତି, ଶୁକ୍ର ଗୁରୁ ଏକତ୍ରକୁ ଲକ୍ଷ୍ମୀ ନାରାୟଣ ଯୋଗ କୁହାଯାଏ। କିନ୍ତୁ ଏଇ ଥିବା ଯେଉଁମାନଙ୍କର ଶୁକ୍ର ଗୁରୁ ଏକତ୍ର ଅଛନ୍ତି, ସେମାନଙ୍କର ବି କେତେବେଳେ କେତେବେଳେ ଅପମାନ ବି ମିଳେ। ଏଣୁ କୌଣସି ରଙ୍ଗ କାମ ନ କରିବା ପାଇଁକି ଚେଷ୍ଟା କରିବେ ଏଇ ସମୟରେ, ନହେଲେ କିଛି ବଡ଼ ଅପମାନ ଦଣ୍ଡ କିଛି ଏଇ ସମୟରେ ମିଳିଯିବାର ପସିବିଲିଟି ବି ବହୁତ ଅଛି। ଏଇ ଗୃହ ହେଉଛି ଗୋଟେ ପଦ୍ମ ଫୁଲର ଘର, ଆଉ ବିଷ୍ଣୁ ଭଗବାନଙ୍କର ପ୍ରିୟ ହେଉଛି ପଦ୍ମ ଫୁଲ। ଲକ୍ଷ୍ମୀ ମାଙ୍କର ବି ପ୍ରିୟ ଫୁଲ ହେଉଛି ପଦ୍ମ ଫୁଲ। ଯଦି ଲକ୍ଷ୍ମୀ ନାରାୟଣଙ୍କୁ ପଦ୍ମ ଫୁଲ ଅର୍ପଣ କରିବେ ବୃହସ୍ପତି ଚଳନ ଦିନ, ବୃହସ୍ପତି ଯେତେବେଳେ ଚଳନ ହେଉଛନ୍ତି ସେଇଦିନ ଆପଣ ବିଷ୍ଣୁ ଭଗବାନଙ୍କୁ ପୂଜା କରିବା, ବିଷ୍ଣୁ ସହସ୍ରନାମ, ପୁରୁଷ ସୁକ୍ତମ, ଶ୍ରୀ ସୁକ୍ତମ ସହିତ ରାମ ତାରକା ମନ୍ତ୍ର, ରାମ ରକ୍ଷା ସ୍ତୋତ୍ର ପାଠ କରିବେ, ନହେଲେ ଶୁଣିବେ। ବୃହସ୍ପତିଙ୍କର ସ୍ତୋତ୍ର ମଧ୍ୟ ଶୁଣିବେ। ଓಂ ବୃଂ ବୃହସ୍ପତି ନମ ଜପ କରିବେ। ଖେଚଡ଼ି ଖାଇବେ, ହଳଦିଆ ଦ୍ରବ୍ୟ, ଚଣା, କଦଳୀ ସବୁ ଖାଇବେ ଆଉ ଦାନ କରିବେ। ବିଷ୍ଣୁ ଭଗବାନଙ୍କୁ ହଳଦିଆ ଫୁଲର ସିଙ୍ଗାର କରିବେ, ହଳଦିଆ ବସ୍ତ୍ର ବି ପରିଧାନ କରିବେ। ଆପଣଙ୍କୁ କିଛି ଲାଭ ମିଳିବ। ତା ସହିତ ବୃହସ୍ପତିଙ୍କର ସ୍ତୋତ୍ର ପାଠ କରିବେ, ବୀଜ ମନ୍ତ୍ର ଓಂ ବୃଂ ବୃହସ୍ପତି ନମ ଜପ କରିବେ। ଗୁରୁଙ୍କୁ କିଛି ଭକ୍ତିର ଶ୍ରଦ୍ଧା ଜ୍ଞାପନ କରିବେ, କିଛି ଦାନ କରିବେ। ତା ସହିତ ବୃହସ୍ପତି ହେଲେ ପ୍ରଭୁ ଜଗନ୍ନାଥ, ରାମ, କୃଷ୍ଣ, ବିଷ୍ଣୁ ଏସବୁ ଏଇ ଭଗବାନଙ୍କର ଧର୍ମ ପୁସ୍ତକ କିଣିବେ, ପାଠ ବି କରିବେ। ବୃହସ୍ପତି ଖୁସି ହୁଅନ୍ତି ଶୁଣିବା ଠାରୁ ପଢ଼ିବା, ଲେଖିବା, ଲେଖିବା ପଢ଼ିବାକୁ ଟିକେ ସାଉଣ୍ଡ କରିକି ଲେଖିଲେ ପଢ଼ିଲେ ଗୁରୁ ଖୁସି ହୁଅନ୍ତି, କାରଣ ତାଙ୍କ ଶିଷ୍ୟ ସବୁ ଘୋଷୁଛନ୍ତି, ପଢ଼ୁଛନ୍ତି, ଯେମିତି ଗୁରୁ ଖୁସି ହେଇଯାଆନ୍ତି ସେମିତି କିଛି ପଢ଼ିବେ। ବହି ପଢ଼ନ୍ତୁ ଏଇ ସମୟରେ, ସାଉଣ୍ଡ କରିକି ଟିକେ ପଢ଼ନ୍ତୁ, ବୃହସ୍ପତିଙ୍କର ବି ଆଶୀର୍ବାଦ ମିଳିବ। ବୃହସ୍ପତି ହେଉଛନ୍ତି ଦେବଭାଷା ସଂସ୍କୃତ ବା ମନ୍ତ୍ର ଡେଲି କିଛି ପଢ଼ନ୍ତୁ, ସାଂସ୍କ୍ରିଟ ପଢ଼ନ୍ତୁ। ସାଂସ୍କ୍ରିଟ ଯେଉଁମାନେ ଏ ବିଷୟରେ ପାଠ ପଢ଼ୁଛନ୍ତି ସେମାନଙ୍କର କିଛି ଥଇଥାନ ହେଇଯିବ, ଇନକମ୍ ଷ୍ଟେଜ୍ ବହୁତ ଗ୍ରୋଥ ହେବ, ବଢ଼ିଯିବ ମଧ୍ୟ। ଏଇ ବୃଷ ଘର ହେଉଛି ମିଠା ଘର, କେଶରରେ କ୍ଷୀର, ଏ ଘର ଦହି ଘର, ଦହି କେଶର ଖାଇପାରିବେ। ହଳଦୀ ଜଳ ପିଅନ୍ତୁ ରେଗୁଲାର ବେସିସ୍ରେ। ଓಂ ବୃଂ ବୃହସ୍ପତି ନମ ଜପ କରିକି ସେ ଜଳକୁ ପିଇପାରିବେ। ମେଥି ବି ଖାଆନ୍ତୁ, ଡାଇବେଟିସ୍ କମିଯିବ। ଯେଉଁମାନଙ୍କର ଡାଇବେଟିସ୍ ହେଇଛି ଅଧିକ ବଢ଼ିଯିବ, କାରଣ ଫୁଡ଼୍ ହାବିଟ୍ ସବୁ ଚେଞ୍ଜ ହେବ। ଫ୍ରୁଟ୍ ସବୁ, ଅମୃତଭଣ୍ଡା, ଆମ୍ବ ଏବେ ସବୁ ଖାଇବେ, ଦାନ କରିବେ। ଏସବୁ ବୃହସ୍ପତିଙ୍କ ରିଲେଟେଡ଼ ଖାଦ୍ୟ ଖାଆନ୍ତୁ, ଦାନ ବି କରନ୍ତୁ ରେଗୁଲାର ବେସିସ୍ରେ। ଏଇଟା ହେଉଛି ସ୍ପିଚ୍ ଘର। ଡେଲି କିଛି ମନ୍ତ୍ର, ବିଷ୍ଣୁଙ୍କର ମନ୍ତ୍ର, ଓಂ ବୃଂ ବୃହସ୍ପତି ନମ, ଏଇ ମନ୍ତ୍ର ରେଗୁଲାର ବେସିସ୍ରେ ମନ୍ତ୍ର ଚାଣ୍ଟିଂ କରନ୍ତୁ, ଆପଣଙ୍କୁ ବହୁତ ଲାଭ ମିଳିବ। ଆଉ ବାଣୀକୁ ଧର୍ମର ସହିତ ବାଣୀକୁ ଜଗନ୍ତୁ, ଧର୍ମର ସହିତ କଥାବାର୍ତ୍ତା କରନ୍ତୁ, ଯେଉଁଟା ନିୟମ ପ୍ରିନ୍ସିପଲ୍ ଏଇସବୁକୁ ଯଦି କରିବେ ଆପଣଙ୍କୁ ସେଟାକୁ ଆଗେ ବହୁତ କରୁଥିଲେ, ଏବେ ଏଇକ୍ଷଣି ଆ ସହିତ ଚାଲାକ ହେଇକି ଟିକେ କଥା କହିବେ, ଆର୍ଟିଷ୍ଟିକ୍ ୱେରେ କଥାବାର୍ତ୍ତା କରିବେ, ଫାଇନାନ୍ସ ଦିଗର ଗୋଟେ ବଡ଼ ଚେଞ୍ଜ ହେବ। ଯେଉଁମାନଙ୍କର ଯେଉଁ ଷ୍ଟେଜରେ ଅଛନ୍ତି ସେଇ ଷ୍ଟେଜରେ ଚେଞ୍ଜ କରିବା ପାଇଁକି ଆପଣଙ୍କର ଗୋଟେ ସୂତ୍ର ହେଉଛି, ମେନ୍ ସୂତ୍ର ହେଉଛି କହିବାର ଶୈଳୀକୁ ଚେଞ୍ଜ କଲେ ଆପଣଙ୍କ ଲାଇଫ୍ର ବି ଏବେ କିଛି ଚେଞ୍ଜ ହେବ। ଇଏ ତ ଅଲରେଡ଼ି ହେବ, ଆପଣ ବାଧ୍ୟ ହେବେ କରିବା ପାଇଁକି ସବୁ। ଆଉ ଯେଉଁମାନେ ସବୁ ସେୟାର ମାର୍କେଟରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ ମଧ୍ୟ ଏଇ ଦିଗରେ ବି କିଛି ଲାଭ ବି ମିଳିବ। ଆଉ ଆପଣ ଯଦି ସବୁ ଗୋଲ୍ଡ ଉପରେ କରିବେ କିମ୍ବା ଡାଇମଣ୍ଡର ବି କିଛି ଚେଞ୍ଜ ହେଇଯିବ, କେତେବେଳେ ବହୁତ ଭଲ ହେବ, କେତେବେଳେ ଫ୍ଲକ୍ଚୁଏଟ୍ ହେବ, କାରଣ ଏଠି ବୃହସ୍ପତିଙ୍କର ଆସୁଛନ୍ତି। ଏଇ ଗୃହ, ଏ ଘର ହେଉଛି ଡାଇମଣ୍ଡ ଘର, ଡାଇମଣ୍ଡ ଆଉ ଗୋଲ୍ଡ ସେୟାର ମାର୍କେଟରେ ବହୁତ କିଛି ପ୍ରଭାବିତ ରହିବ। ତେଣୁ ବୃହସ୍ପତି ଚଳନ ଯେତେବେଳେ ହୁଏ, ସେତେବେଳେ ସମସ୍ତଙ୍କ ଲାଇଫରେ ଗୋଟେ କିଛି ବଡ଼ ପରିବର୍ତ୍ତନ ହେଇଥାଏ। ଆଉ ସବୁ ରାଶିମାନଙ୍କ ପାଇଁକି କିଭଳି ରହିବ, କି ପ୍ରତିକାର କରିବେ, ମୁଁ ଆଉ ଗୋଟେ ଏପିସୋଡ଼ରେ ମୁଁ ଆପଣମାନଙ୍କୁ କହିବି। ଧନ୍ୟବାଦ।